ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଥିଲେ। ଏବେ ଚୟନକର୍ତ୍ତାଙ୍କୁ ଜବାବ ଦେଲେ। ଭାରତୀୟ କ୍ରିକେଟ ଟିମ୍ରୁ ବାଦ୍ ପଡ଼ିଥିବା ଅନୁଭବୀ ବ୍ୟାଟର ଚେତେଶ୍ୱର ପୂଜାରା ଦିଲ୍ଲୀପ ଟ୍ରଫି ସେମିଫାଇନାଲ ମ୍ୟାଚ୍ରେ ଶତକୀୟ ପାଳି ଖେଳିଛନ୍ତି। 7 ଜୁଲାଇରେ ସେଣ୍ଟ୍ରାଲ ଜୋନ୍ ବିପକ୍ଷରେ 209 ବଲ୍ରୁ ସେଞ୍ଚୁରୀ ମାରିଛନ୍ତି। ୱେଷ୍ଟ ଜୋନ୍ ଓ ସେଣ୍ଟ୍ରାଲ ଜୋନ୍ ମଧ୍ୟରେ ଚାଲିଛି ଦିଲ୍ଲୀପ ଟ୍ରଫି ସେମିଫାଇନାଲ। ପ୍ରଥମ ପାଳିରେ 28 ରନ୍ କରି ଆଉଟ୍ ହୋଇଥିବା ଏହି ଅନୁଭବୀ ବ୍ୟାଟର ଦ୍ୱିତୀୟ ଇନିଂସରେ ପାଳି ସମ୍ଭାଳିଥିଲେ ଆଉ 209 ବଲ୍ରୁ ଶତକୀୟ ପାଳି ଖେଳିଥିଲେ। ଚେତେଶ୍ୱର ପୂଜାରାଙ୍କ ଏହି ଜବରଦସ୍ତ ପାଳି ଚୟନକର୍ତ୍ତାଙ୍କୁ କଡ଼ା ଜବାବ ଦେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଚେତେଶ୍ୱର ପୂଜାରାଙ୍କ ବ୍ୟାଟ୍ ଚାଲିନଥିଲା। ଦୁଇଟି ଇନିଂସରେ ଗୋଟିଏ ବି ଅର୍ଦ୍ଧଶତକ ମାରିପାରିନଥିଲେ। ଡବ୍ଲ୍ୟୁଟିସିର ପ୍ରଥମ ପାଳିରେ 14 ରନ୍ ଓ ଦ୍ୱିତୀୟ ପାଳିରେ 27 ରନ୍ କରିଥିଲେ। ଫଳରେ ଚୟନକର୍ତ୍ତା ତାଙ୍କୁ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜରେ ସାମିଲ କରିନଥିଲେ। ଭାରତ ଓ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଜୁଲାଇ 12 ତାରିଖରୁ ଖେଳାଯିବ ଟେଷ୍ଟ ସିରିଜ୍। ହେଲେ ଏଥିରେ ଚେତେଶ୍ୱର ପୂଜାରାଙ୍କୁ ଦେଖିବାକୁ ମିଳିବନି। ପୂଜାରା ନିଜ ଫାର୍ଷ୍ଟ କ୍ଲାସ୍ କ୍ରିକେଟ କ୍ୟାରିୟରରେ 60ଟି ଶତକ ମାରିଛନ୍ତି। ବିଜୟ ହଜାରେ ଟ୍ରଫିରେ 60ଟି ଶତକ ମଧ୍ୟ ମାରି ଏହା ସହିତ ବରାବର କରିଛନ୍ତି।